ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥରେ କହିଲେ, ଯଦି ଆପଣଙ୍କୁ ସରକାର ଚାକିରି ଦେଇପାରୁନାହାନ୍ତି, ଆପଣ ପକୁଡ଼ି ବିକନ୍ତୁ। ପକୁଡ଼ି ସହିତ ଆମେ ଚାହା ଏଇଥିପାଇଁ ବିକିଲୁ, କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି କି ମୁଁ ଚାହା ବିକାଳିରୁ ଆଜି ପ୍ରଧାନମନ୍ତ୍ରୀ ହେଇଛି। କାରଣ ଆମ ଭାଗ୍ୟ ଖୋଲିଯିବ, ଚାହା ବିକୁଛୁ, କାରଣ ଆମେ କାଲି ସକାଳେ ଶିକ୍ଷକ ନ ହେଇପାରିଲେ କାରଣ ପ୍ରଧାନମନ୍ତ୍ରୀ ଗୋଟେ ହେଇଯିବୁ।
ଯୁଆଡ଼େ ବି ଯାଉଛନ୍ତି ଗୋଟେ ଜିନିଷ କହୁଛନ୍ତି, ଆମେ 45,000 ନିଯୁକ୍ତ କରିବୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାହିଁ ସେ 45,000 କେବେ କରିବ ସରକାର ଗଲା ପରେ?
ସେମାନଙ୍କ ପାଖରେ 6 ବର୍ଷ ଅଛି। ଆଉ ଆପଣ ଭାବୁଛନ୍ତି ସରକାର ଲୋକମାନେ ତାଙ୍କୁ ରିପିଟ୍ କରିବେ? ଆମେ ତ ଭାବୁନୁ ରିପିଟ୍ କରିବେ। କହୁଛନ୍ତି ଲୋକପ୍ରିୟ ସରକାର ଚାଲିଛି, ଆମେ ତ କହୁନୁ ଲୋକପ୍ରିୟ, କିନ୍ତୁ ସେମାନେ ମନୁ କହୁଛନ୍ତି।
ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନେ ଆଜି ରାଜରାସ୍ତାରେ। ଆପଣ ସିଧାସଳଖ ଚିତ୍ର ଦେଖିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କିଭଳି ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ପୁଣି ଥରେ ପ୍ରତିଥର ପରି ଏଥର ମଧ୍ୟ ଅଧିବେଶନ ଯେତେବେଳେ ଚାଲିଛି, କେଉଁଠି ନା କେଉଁଠି ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ ଗୁହାରି ଜଣାଇବା ପାଇଁ ପୁଣି ଥରେ ରାଜରାସ୍ତାରେ ଶିକ୍ଷକମାନେ ବସୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ରାଜ୍ୟରେ ଯେତେବେଳେ 45,000 ପ୍ରାଥମିକ ଶିକ୍ଷକ ପଦବ ଖାଲି ପଡ଼ିଛି ଏବଂ ଚଳିତ ବର୍ଷ ଯଦି ଦେଖିବା 2000 20,000 ଶିକ୍ଷକଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଚାକିରି ମିଳୁନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ଦେଖୁଥିବେ, ଯେଉଁମାନେ ଦିନେ ପାଠ ପଢ଼ୁଥିଲେ ଚାକିରି କରିବା ପାଇଁ ବା ଭବିଷ୍ୟତ ଗଢ଼ିବା ପାଇଁ, ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଥିଲେ, ସେମାନେ ଆଜି ଯେ ସିଟି ଏବଂ ବିଇଡ଼ି କରୁଛନ୍ତି, ସେମାନେ ଆପଣ ଦେଖନ୍ତୁ ଅଭିନବ ଉପାୟରେ ପ୍ରୋଟେଷ୍ଟ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି। କାହିଁକିନା ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ଇଏ ସରକାରଙ୍କ ପାଖରେ ଲଢ଼େଇ କରାଯାଉଛି ଏବଂ ପେଟ ପାଟଣା କଥା କୁହାଯାଉଛି। କେତେବେଳେ ବୟସ ବଢ଼ୁଛି, କେତେବେଳେ ପରିବାରଠୁ ନିର୍ଯାତନା ମିଳୁଛି ଏବଂ ଯେତେବେଳେ ଗୋଟେ ପୁରୁଷ ବା ଯୁବକଟିଏ ଯେତେବେଳେ ପାଠ ପଢ଼ିଥାଏ, ବାପା ମାଆଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ବୟସ ଶେଷରେ ଯେତେବେଳେ ଚାକିରିର ସମୟ ଆସେ, କେଉଁଠି ନା କେଉଁଠି ଚାକିରି ନ ମିଳିବା ପରେ ରାଜରାସ୍ତାରେ ଇଏ ଲଢ଼େଇ କରିବାକୁ ପଡ଼େ। ଆଜ୍ଞା ଦେଖନ୍ତୁ, ଭବିଷ୍ୟତ କେଉଁଠି ଅଛି? ଆପଣ ଦେଖନ୍ତୁ ସିଧାସଳଖ ଏଠି କିଭଳି ଅଭିନବ ଉପାୟରେ ନିଜେ ପକୁଡ଼ି ଛାଣିକି ବିକ୍ରି କରୁଛନ୍ତି ଏବଂ ସିଟି ବିଇଡ଼ିର ପିଲାମାନେ, କାହିଁକିନା ଏଠି ସରକାର କୌଣସି ପ୍ରକାର ଚାକିରି ଦେବାରେ ଅସଫଳ ଅଛନ୍ତି ଏବଂ ଯେଉଁଥିପାଇଁ କି ଏଠି ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଅଛନ୍ତି। ଆଜ୍ଞା, ଇଏ ଚାହା ପକୁଡ଼ି ବିକିବାର କାରଣ କ'ଣ?
ଦେଖନ୍ତୁ, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥରେ କହିଲେ, ଯଦି ଆପଣଙ୍କୁ ସରକାର ଚାକିରି ଦେଇପାରୁନାହାନ୍ତି, ଆପଣ ପକୁଡ଼ି ବିକନ୍ତୁ। ପକୁଡ଼ି ସହିତ ଆମେ ଚାହା ଏଇଥିପାଇଁ ବିକିଲୁ, କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି କି ମୁଁ ଚାହା ବିକାଳିରୁ ଆଜି ପ୍ରଧାନମନ୍ତ୍ରୀ ହେଇଛି। କାରଣ ଆମ ଭାଗ୍ୟ ଖୋଲିଯିବ, ଚାହା ବିକୁଛୁ, କାରଣ ଆମେ କାଲି ସକାଳେ ଶିକ୍ଷକ ନ ହେଇପାରିଲେ କାରଣ ପ୍ରଧାନମନ୍ତ୍ରୀ ଗୋଟେ ହେଇଯିବୁ। ତ ସେଇଥିପାଇଁ ଏ ଯେଉଁ ଆମର ଓଡ଼ିଶାରେ ଯେଉଁ କହୁଛନ୍ତି ଲୋକପ୍ରିୟ ସରକାର ଚାଲିଛି, ଆମେ ତ କହୁନୁ ଲୋକପ୍ରିୟ, କିନ୍ତୁ ସେମାନେ ମନୁ କହୁଛନ୍ତି। ଦେଖନ୍ତୁ, ସିଟି ବିଇଡ଼ି କରିଥିବା ପିଲାମାନେ ଆଜି ଉପାୟ ନ ପାଇ ପକୁଡ଼ି ଆସି ରାଜରାସ୍ତାରେ ବିକୁଛନ୍ତି।
ପଦବୀ ଖାଲି ପଡ଼ିଛି, ଚାକିରି ଦେବାରେ କେଉଁଠି ଅବହେଳା ରହୁଛି?
ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷା ବିଭାଗରେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଫାଙ୍କା। ପ୍ରତିଦିନ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ସରକାର ଘୋଷଣା ବାରମ୍ବାର କରୁଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗତ ବର୍ଷ ଘୋଷଣା କଲେ କି ଆମେ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଗୋଟାଏ ପୋଷ୍ଟର ବି ବିଜ୍ଞପ୍ତି ପ୍ରକାଶ କରାଗଲା ନାହିଁ। ଆଉ ରହିଲା 2 ବର୍ଷ। 2 ବର୍ଷ ପଞ୍ଚାୟତ ଇଲେକ୍ସନ୍ ଲାଗିବ, କୋଡ଼ କଣ୍ଡକ୍ଟ, ସାଧାରଣ ନିର୍ବାଚନରେ କୋଡ଼ କଣ୍ଡକ୍ଟ ଲାଗିବ। ସରକାର କେମିତି ଫିଲ୍ଅପ୍ କରିବେ 3 ବର୍ଷରେ? ତାଙ୍କୁ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ନେବାକୁ 2 ବର୍ଷ ଲାଗୁଛି। ଯଦି ଗୋଟେ ବର୍ଷକୁ ଗୋଟେ ରିକ୍ରୁଟମେଣ୍ଟ 2 ବର୍ଷ ଲାଗେ, ତିନିଟି ଫେଜ୍ ରିକ୍ରୁଟମେଣ୍ଟ କରିବାକୁ କେତେ ବର୍ଷ ଲାଗିବ? 6 ବର୍ଷ। ସେମାନଙ୍କ ପାଖରେ 6 ବର୍ଷ ଅଛି। ଆଉ ଆପଣ ଭାବୁଛନ୍ତି ସରକାର ଲୋକମାନେ ତାଙ୍କୁ ରିପିଟ୍ କରିବେ? ଆମେ ତ ଭାବୁନୁ ରିପିଟ୍ କରିବେ, ସେମାନଙ୍କ ଯେଉଁ ଭଳିଆ କାର୍ଯ୍ୟକଳାପ। ତ ଆମର ଦାବି, ସେ ବର୍ତ୍ତମାନ ଏଇ ଚଳିତ ଶିକ୍ଷାବର୍ଷରେ 25,000 ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆର ବର୍ଷକୁ ଆଉ 20,000 ଶିକ୍ଷକ ନିଯୁକ୍ତି ଦେଇକି ଯେଉଁ ପ୍ରାଥମିକ ଶିକ୍ଷା ବିଭାଗରେ ଯେଉଁ 50,000 ଶିକ୍ଷକ ପଦ ଖାଲି ଅଛି, ସେ ପୂରଣ କରନ୍ତୁ ଆଉ ତାଙ୍କର କଥାକୁ ସେମାନେ ରଖନ୍ତୁ।
ନିଶ୍ଚିତ ଦେଖୁଥିଲେ ଯେ ବିଗତ ଦିନରେ ଯେଉଁ କଥା କୁହାଯାଉଥିଲା, ଅର୍ଥାତ୍ 45,000 ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଏଯାଏଁ କୌଣସି ପ୍ରକାର ପୂରଣ କରାଯାଉନି। ଆଜ୍ଞା, ଶିକ୍ଷକରୁ ବିଧାୟକ ଏବଂ ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଶିକ୍ଷକମାନଙ୍କୁ କାହିଁକି ଅବହେଳା କରାଯାଉଛି?
ସେଇଟା ହିଁ ତ ଜଣାପଡ଼ୁନି ନା, କାହିଁକି ଅବହେଳା ହେଉଛି ସେଇଟା ତ ଆମେ ବି ଜାଣିପାରୁନୁ। କାରଣ ଯଦି ସେ ଶିକ୍ଷକ ପ୍ରକୃତ ଶିକ୍ଷକ, ତାହେଲେ ଆଟଲିଷ୍ଟ ଯେଉଁମାନେ ଟିଚିଂ କ୍ୟାଣ୍ଡିଡେଟ୍ ତାଙ୍କର ତ ଦୁଃଖ ବୁଝିବା କଥା ନା। 2 ବର୍ଷ ହେଲା ଆପଣ କିଛି ରିକ୍ରୁଟମେଣ୍ଟ ହିଁ ବାହାର କରୁନାହାନ୍ତି ଟିଚିଂର। ସବୁ ରିକ୍ରୁଟମେଣ୍ଟ ବାହାର କରିଦେଲେ, ଆର୍ଆଇ ବାହାର କଲେ, ସିଜିଏଲ୍ ବାହାର କଲେ, ଏଆର୍ଆଇ ବାହାର କଲେ, ବିଏଡବ୍ଲ୍ୟୁ ବାହାର କଲେ, ଫରେଷ୍ଟର ବାହାର କଲେ, ଟିଚିଂ ରିକ୍ରୁଟମେଣ୍ଟ କାହିଁ? ତାହେଲେ ଆପଣ ଯେଉଁ ବାରମ୍ବାର କହୁଛନ୍ତି, ଯୁଆଡ଼େ ବି ଯାଉଛନ୍ତି ଗୋଟେ ଜିନିଷ କହୁଛନ୍ତି, ଆମେ 45,000 ନିଯୁକ୍ତ କରିବୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାହିଁ ସେ 45,000 କେବେ କରିବ ସରକାର ଗଲା ପରେ?
ପୂର୍ବ ସରକାର ଉପରେ ଆଶା ନଥିଲା, ଏ ସରକାର ଉପରେ ଆଶା ଭରସା ଥିଲା, କିନ୍ତୁ ତାହା ମଧ୍ୟ ହେଇପାରିଲା ନାହିଁ।
ମୋ କହିବା କଥା, 2023ରେ ନବୀନ ସରକାର ବାହାର କରିଦେଲେ ଏଲ୍ଟିଆର୍ ରିକ୍ରୁଟମେଣ୍ଟ, ତା ପରଠୁ କିଛି ରିକ୍ରୁଟମେଣ୍ଟ ହେଇନି। 6000 ପ୍ଲସ୍ ରିକ୍ରୁଟମେଣ୍ଟ ବାହାର କରିଥିଲେ ନବୀନ ସରକାର, ତାର ବି ତୁମେ ନିଯୁକ୍ତି ଏପର୍ଯ୍ୟନ୍ତ ଦେଇପାରୁନ। ପିଲା OSSC office ସାମ୍ନାରେ ଗଡ଼ୁଛନ୍ତି, ରାତି ଯାକ ଗଡ଼ୁଛନ୍ତି ନିଜ ଡିଭି ଲିଷ୍ଟ ପାଇଁ, ମାନେ ଡକୁମେଣ୍ଟ ଭେରିଫିକେସନ୍, ନିଜ ମେରିଟ୍ ଲିଷ୍ଟରେ ନାଁ ଦେଖିବା ପାଇଁ ପିଲା ଗଡ଼ୁଛନ୍ତି।
ମାନେ ଭାବିଲେ କେମିତି ଲାଗୁଥିବ?
ତାହେଲେ ଆଜିର ମେଧାବୀ କ'ଣ ପକୁଡ଼ି ଚା ବିକିକି ଚଳିବ?
ସେମାନେ ତ ସେଇଟା ହିଁ କହୁଛନ୍ତି, ଆଜିର ମେଧାବୀ ପକୁଡ଼ି ଚା ବିକୁ, ସେମାନେ ସେଇଟା ହିଁ ଚାହୁଁଛନ୍ତି।
ଦେଖୁଥିଲେ, ପୂର୍ବ ସରକାର ଉପରେ ଆଶା ଭରସା ନଥିବା ବେଳେ ଏ ସରକାର ଉପରେ ଆଶା ଭରସା କରିଥିଲେ ଏବଂ ଯେତେବେଳେ ଶିକ୍ଷକ ଜଣକ ଯେତେବେଳେ ବିଧାୟକ ହୋଇଥିଲେ ଏବଂ ବିଧାୟକ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ମୋହନ ଚରଣ ମାଝୀ, ଏବଂ ଯେଉଁ ଆଶା ଭରସା ରହିଥିଲା କାଳେ ଶିକ୍ଷକଙ୍କର ଦାବି ଏବଂ ସମସ୍ୟାକୁ ପୂର୍ଣ୍ଣ ହେବ, ତାହା ଏଯାଏଁ ହେଇପାରିଲା ନାହିଁ। ଅର୍ଥାତ୍ 45,000 ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ତାହା ଗୋଟାଏ ବି ପୂରଣ ହୋଇପାରୁନି। ଯଦି ଆଗାମୀ ଦିନରେ ପରିବର୍ତ୍ତନ ନ ହୁଏ, ତେବେ ଏ ସରକାର ତଡ଼ିପାର ହେବାର ସୁନିଶ୍ଚିତ ରହିଛି ବୋଲି ଚେତାବନୀ ଦିଆଗଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।